2 ବର୍ଷ ହେବ ଦାଦନ ଖଟୁଥିବା ଛାତ୍ରଛାତ୍ରୀ ପାଉଛନ୍ତି ଷ୍ଟାଇପେଣ୍ଡ। ମାଟ୍ରିକ ପରୀକ୍ଷାରେ ବହୁ ସଂଖ୍ୟକ ଅନୁପସ୍ଥିତି ନେଇ ବିବାଦ ହୋଇଥିବା ବେଳେ ଏଥିରେ ଆଉ ଏକ ମୋଡ଼ ଆସିଛି। ବିଭିନ୍ନ କାରଣରୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। 2 ବର୍ଷ ଧରି ରାଜ୍ୟ ବାହାରେ ଦାଦନ ଖଟୁଥିବା ଓ ଆଦୌ ବିଦ୍ୟାଳୟକୁ ଆସୁନଥିବା ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ ଓ ଅନ୍ୟାନ୍ୟ ସରକାରୀ ସହାୟତା ପାଉଛନ୍ତି। ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ଦାରୁଅର ଗାଁର ସୁବାସ ମଲ୍ଲିକଙ୍କ ଝିଅ ସସ୍ମିତା, ଖଗେଶ୍ୱର ମଲ୍ଲିକଙ୍କ ଝିଅ ସୋନାଲି ଉଭୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। କରୋନା ଯୋଗୁଁ ପାଠପଢ଼ା ବନ୍ଦ ହେବା ପରେ ସେମାନେ ଆନ୍ଧ୍ରରେ କାମ କରୁଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। କିନ୍ତୁ ନବମ ଶ୍ରେଣୀରେ ନାମ ଲେଖାଇବା ପରେ ସାଇକେଲ ବାବଦରେ 2600 ଟଙ୍କା, ନବମ ଶ୍ରେଣୀର ଷ୍ଟାଇପେଣ୍ଡ ବାବଦକୁ 3200 ଟଙ୍କା ଓ ଦଶମ ଶ୍ରେଣୀର ଷ୍ଟାଇପେଣ୍ଡ ବାବଦକୁ 3200 ଟଙ୍କା ପାଇଛନ୍ତି। ତେବେ ଛାତ୍ରୀ ଦୁଇ ଜଣ ବିଦ୍ୟାଳୟକୁ ଆସୁନଥିବା ବେଳେ ସେମାନେ କିପରି ସରକାରୀ ସହାୟତା ପାଇଲେ ବୋଲି ବର୍ତ୍ତମାନ ପ୍ରଶ୍ନ ଉଠିଛି।
ଏ କରୋନା ପାଇଁ ବନ୍ଦ ହେଇଗଲା ସ୍କୁଲ। ଯେତେବେଳେ ବନ୍ଦ ହେଲା, ଆମେ ଅଭାବ ସଂସାର, ପିଲା ପାଠ ସାଠ ପଢ଼ି ପାଇଲେ ନା, ପେଟ ପାଇଲେ ନା ଖାଇବାକୁ, ସେଥିପାଇଁ ଯାଇକିନି।
ପିଲା କୋଉଠି କାମ କରୁଛି?
ଆନ୍ଧ୍ରରେ କାମ କରୁଛି।
କାମ କରୁଛି?
ଏଇ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ।
କେତେ ବର୍ଷ ହେଲା ଗଲାଣି?
ବର୍ଷେ ଖଣ୍ଡ ହେବ।
ବର୍ଷ ହେଲା ଗଲାଣି। ପିଲା ଆପଣ ପିଲା ଫର୍ମ ଫିଲ୍ଅପ୍ କରିନାହାନ୍ତି? ମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିନାହାନ୍ତି?
ସ୍କୁଲ ନା।
ଯୋଉ ଅସୁବିଧା ଆପଣଙ୍କର, ପିଲା ପାଠ ପଢ଼ା ବସି ଯାଇ ଖଟୁଛି, କ'ଣ ସମସ୍ୟା ଅଛି?
ଆସିଥିଲା ଆମର ଅସୁବିଧା ପାଇଁ। ଆମର ଯେତେବେଳେ ଆଉ ଗୋଟା ପେଟ ପାଇଲୁ ନା ଖାଇବାକୁ, ନିଜର ଅସୁବିଧା, ଘରେ ଛଅ ଛଅଟା ଝିଅ ମୋର, ସେଇଥିପାଇଁ।
ଲକଡାଉନ ଭିତରୁ ବନ୍ଦ, ଆଉ ପଢ଼ିବାକୁ ଗଲା ନା ଆଉ ବାହାରକୁ ପଳେଇଲା। ସିଆଡ଼େ ଏ ଯାହା ଖଟୁଛି, ଦୁଇ ପଇସା ଦେବାର ନାହିଁ, ସିଆଡ଼େ ରହିଛି।
ବାହାରେ କୋଉଠି କାମ କରୁଛନ୍ତି?
ସେ ବିଜୟୱାଡ଼ା।
ବିଜୟୱାଡ଼ା କି କାମ କରୁଛନ୍ତି?
ଏଇ ଯୋଉ ଚୁଙ୍ଗୁଡ଼ି କାମ।
ଆପଣଙ୍କର ଝିଅ ଏକା ନା ଗାଁରେ ଆଉ କେତେ ପିଲା ଯାଇଛନ୍ତି?
ସିଆଡ଼େ ସବୁ ପିଲା ଯାଇଛନ୍ତି, ଝିଅ ଏକା ଯାଇଛି ଏଇଠି। ଯାଇଚିନି, ଆସିନି ଆଉ ଦେଢ଼ ବର୍ଷ ହେଲାଣି ଆଉ।
ଦେଢ଼ ବର୍ଷ ଝିଅ ଫର୍ମ ଫିଲ୍ଅପ୍ କରିନାହାନ୍ତି?
ହଁ। ନା।
ପଇସା ପତ୍ର ବି ପଇସା
ପଇସା ପତ୍ର ନାହିଁ ଆଉ ପିଲା ଛୁଆର ଘର।